अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କଥା ଦେଉଛି, ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ ପଛେ ମୁଁ ତମକୁ କେବେ ବି ନିଜଠୁ ଦୂରେଇବା ପାଇଁ ଦେବିନି। ଶେଷରେ ଏକଥା କହିବି ଯେ ପରିସ୍ଥିତି ଯେତେ କଠିନ ଆସୁ ପଛେ ସବୁବେଳେ ତମକୁ ସତ କହିବି, ତମ ଆଗରେ କେବେ ବି କୌଣସି କଥା ଲୁଚେଇବିନି।
କଣ କହିଲ? ବାହାଘର ଏଇଠି?
ହଁ, ରୁହ ଗୋଟେ ମିନିଟ୍।
ଆରେ ଭାଗ୍ୟ, କୁଆଡେ ଯାଉଛ ତ କହିକି ଯାଅ। ଭାଗ୍ୟ, ଏସବୁ ଏଠି କାହିଁ ରଖୁଛ?
ଆସ ରେଖା, ଏଠିକି ଆସ।
ଦେଖ ଭାଗ୍ୟ, ତମେ ପ୍ଲିଜ ଏବେ ଏକଥା କହିବନି ଯେ ଆମେ କ୍ୟାମ୍ପଫାୟାର ପାଖରେ ବସିକି ଗପିବା। ବହୁତ ଲେଟ୍ ହେଇଗଲାଣି, ମତେ ଆଶ୍ରମକୁ ଯିବାକୁ ପଡିବ।
ଆରେ ନା ନା, ଆମେ ସେମିତି କିଛି ବି କରିବାନି। ଏସବୁ ମୁଁ କେବଳ ଆମ ବାହାଘରର ଆୟୋଜନ ପାଇଁ କରିଛି। କଣ ହେଲା, ତମ ମୋ ଆଡ଼େ ଏମିତି କାହିଁକି ଚାହିଁଛ?
ନାଇଁ ମାନେ ତମେ ସତରେ ଏସବୁ ଆମ ବାହାଘର ପାଇଁ କରୁଛ? ଭାଗ୍ୟ, ତମେ ହସୁଛ କଣ? ମୁଁ ତମକୁ କିଛି ପଚାରିଲି ନା, ତାର ଆନ୍ସର ତ ଦିଅ।
ଦେଖ, ତମେ ଏପର୍ଯ୍ୟନ୍ତ ଆମ ପରିବାର ଲୋକଙ୍କୁ ଆମ ସମ୍ପର୍କ ବିଷୟରେ ଜଣାଇବା ପାଇଁ ରାଜି ହେଇନ। ୟା ମାନେ ଆମ ବାହାଘର କେବେ ହବ ସେ କଥା କାହାକୁ ବି ଜଣା ନାହିଁ। ସେଥିପାଇଁ ମୁଁ ଭାବିଲି ସତରେ ନ ହଉ ପଛେ କେବଳ ମନକୁ ବୁଝିବା ପାଇଁ ବାହା ହେବାର ଅଭିନୟ ତ କରିପାରିବ ନା?
ନା ଭାଗ୍ୟ, ମତେ ଏମିତି ବାହାଘରର ଅଭିନୟ କରିବାର ନାହିଁ। ମୁଁ ଯଦି ବାହା ହେବି ତାହେଲେ ଭଲରେ ବାହା ହେବି, ଯେମିତି ସମସ୍ତଙ୍କର ବାହାଘର ହୁଏ।
ସେଇଟା ତ ନିଶ୍ଚୟ ହବ, କିନ୍ତୁ ଏବେ ତମକୁ ଭାଗ୍ୟ କଥା ମାନିବାକୁ ପଡ଼ିବ। ଏମିତି ଭାବିପାରିବ ଯେ ଏହାଦ୍ୱାରା ମୁଁ ତୁମକୁ ଜଣେଇବାକୁ ଚାହୁଁଛି ଯେ ମୁଁ ତୁମକୁ କେତେ ଭଲ ପାଏ। ୟା ସହ କଥା ବି ଦେଉଛି ଯେ ଆଗକୁ ଆମେ ଦି ଜଣ ସବୁଦିନ ପାଇଁ ଏମିତି ଗୋଟେ ବାହାଘର ବନ୍ଧନରେ ବାନ୍ଧି ହେଇଯିବା। କ'ଣ ହେଲା, ମୋ ସହ ଏମିତି ବାହାଘରର ଅଭିନୟ କରିବାରେ ତମର କିଛି ଅସୁବିଧା ଅଛି କି?
ନାଇଁ।
ରେଖା, ମୁଁ ତୁମକୁ ଜୀବନ ସାଥୀ ଭାବେ ସ୍ୱୀକାର କରିବା ସହ ସାରା ଜୀବନ ସାଥିରେ ରହିବାର ପ୍ରତିଜ୍ଞା ଦେଉଛି। ମୁଁ କଥା ଦେଉଛି, ଜୀବନର ସବୁ ସୁଖ ଦୁଃଖରେ ତମ ସହ ନିଶ୍ଚୟ ରହିବି। ମୁଁ କଥା ଦେଉଛି, ଜୀବନର ପ୍ରତ୍ୟେକଟି ପର୍ଯ୍ୟାୟରେ ତମ ସହ ରହି ତମ କଥା ବୁଝିବି। ମୁଁ କଥା ଦେଉଛି, ତମର ମୋ ଉପରେ ଯେଉଁ ଭରସା ଓ ବିଶ୍ୱାସ ଅଛି ତାକୁ କେବେ ବି ଭାଙ୍ଗିବାକୁ ଦେବିନି। ମୁଁ କଥା ଦେଉଛି, ଆମ ପରିବାର ସୁଖ ଶାନ୍ତି ପାଇଁ ଯାହା କରିବାକୁ ପଡ଼ିବ ସେସବୁ ନିଶ୍ଚୟ କରିବି। ମୁଁ କଥା ଦେଉଛି, ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ ପଛେ ମୁଁ ତମକୁ କେବେ ବି ନିଜଠୁ ଦୂରେଇବା ପାଇଁ ଦେବିନି।
ଶେଷରେ ଏକଥା କହିବି ଯେ ପରିସ୍ଥିତି ଯେତେ କଠିନ ଆସୁ ପଛେ, ସବୁବେଳେ ତମକୁ ସତ କହିବି। ତମ ଆଗରେ କେବେ ବି କୌଣସି କଥା ଲୁଚେଇବିନି। ରେଖା, ତମେ ଏମିତି କାନ୍ଦୁଛ କ'ଣ ପାଇଁ? ତମେ ତ ଏମିତି ଇମୋସନାଲ ହେଇଯାଉଛ ଯେମିତି ଏବେ ତମର ବିଦାୟ ହେବା ପାଇଁ ଯାଉଛି। ୟାକୁ ଆମ ବାହାଘର ପରେ ଯେତେବେଳେ ତମକୁ ବିଦାୟ କରାଯିବ ନା, ସେତେବେଳେ ପାଇଁ ସାଇତିକି ରଖ। ଆରେ ଆରେ,
ହେଲା ହେଲା, ହଉ ହଉ, ହେଲା ହେଲା। ଚନ୍ଦ୍ର, ତୁ ଟିକେ ଆସିଲୁ, ମୋର ତୋ ସାଙ୍ଗରେ କିଛି କଥା ଅଛି।
ହଁ, ଆଚ୍ଛା। ହଁ ହଁ, ମୁଁ ଜାଣିଛି ତୁ କ'ଣ କହିବୁ। କହିବୁ ଯେ ମୋ ଘର ପ୍ରତି ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ଶୁଣ, ଦୟାକରି ତୁ ଏସବୁ କଥା ମୋ ଘର ଲୋକଙ୍କ ଆଗରେ କହିବୁନି, ନହେଲେ ସେମାନେ ଚିନ୍ତାରେ ପଡ଼ିଯିବେ।
ମୋ କଥା ବିଶ୍ୱାସ କର, ମୋତେ ଯାହା ଲାଗୁଛି ଏ ବାହାଘର ଆଗରୁ ଗୋଟେ ଏମିତି ଘଟଣା ଘଟିବ ଯୋଉଟାକି ତମେମାନେ କେହି କଳ୍ପନା ବି କରିନଥିବ।
ତୁ ଗୋଟେ କାମ କର, ଏ ବାହାଘରେ ତୁ କ'ଣ ଖାଇବୁ କ'ଣ ପିନ୍ଧିବୁ ତାର ଗୋଟେ ଲିଷ୍ଟ ମୋତେ କରିଦେବୁ, ସେଇ ହିସାବରେ ମୁଁ ସବୁ ଆରେଞ୍ଜମେଣ୍ଟ କରିଦେବି। ବାକି ରହିଲା ସୁବିଧା ଅସୁବିଧା କଥା, ଶୁଣ, ଘରେ ଯେକୌଣସି କାମ ହେଲେ ଏଭଳିଆ ପରିସ୍ଥିତି ଆସେ, ସେଟା ତ ଆମକୁ ସାମ୍ନା କରିବାକୁ ପଡ଼ିବ ନା, ଏଥିରେ ଚିନ୍ତା କରିବା ଦରକାର ନାହିଁ। ଆରେ ଏଇଟା ଗୋଟେ ଚିନ୍ତାର ବିଷୟ ନୁହେଁ।
ଚନ୍ଦ୍ର, ତୁ ମୋତେ ଗୋଟିଏ କଥା କହ, ଆଦର୍ଶ ଘରର ସାନ ପୁଅ, ତା ବାହାଘର ଆଗ କାହିଁକି ହେଉଛି? ଭାଗ୍ୟ ତ ବଡ଼ ଭାଇ, ତମେମାନେ ତା ବାହାଘର ଆଗ କାହିଁକି କଲନି?
ଶୁଣ, ଭାଗ୍ୟ ଗୋଟେ ସାଧାରଣ ପିଲା ନୁହଁ, ସେ ହେଲା ଏ ରାଜ୍ୟର ସୁପରଷ୍ଟାର। ସେଥିପାଇଁ ସେ ମାନେ ତା କ୍ୟାରିୟର କରିବ ବୋଲି ସେ ଏବେ ବାହା ହେବାକୁ ଚାହୁଁନି। ହେଲେ ଆମେ ଆଦର୍ଶ କାହିଁକି ଅଟକେଇ ରଖିବା? ସେଇଥିପାଇଁ ଆମେ ଭାବିଲୁ ଭାଗ୍ୟ ଆଗରୁ ଆଦର୍ଶର ବାହାଘରଟା କରିଦେଲେ ବି କିଛି ଅସୁବିଧା ନାହିଁ।
ନା, ମୁଁ ଏ ଘରର ପ୍ରତ୍ୟେକ କୋଣକୁ ଠିକ୍ ଭାବରେ ନଜର କରିଛି, ଆଉ ବାସ୍ତୁଶାସ୍ତ୍ର ଅନୁସାରେ ମୁଁ ଏତିକି ନିଶ୍ଚିତ ହୋଇ କହିବି ଯେ ଭାଗ୍ୟର ବାହାଘର ଖୁବ୍ ଶୀଘ୍ର ହେବାକୁ ଯାଉଛି।
ଭାଇର ବାହାଘର ଜଲ୍ଦି ହେବାକୁ ଯାଉଛି, ଏଇଟା କେମିତି ପସିବଲ? ସିଏ ଏତେ ଜଲ୍ଦି କାହାକୁ ବାହା ହବ? ସିଏ କାହାକୁ ଭଲ ପାଉନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।